କାକଟପୁର ବିଧାୟକ ତଥା ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ବିରୋଧ। ପାନୀୟ ଜଳ ସମସ୍ୟାକୁ ନେଇ ମନ୍ତ୍ରୀଙ୍କୁ ଘେରିଲେ କାକଟପୁର ନିର୍ବାଚନ ମଣ୍ଡଳୀର ତରକର ପଞ୍ଚାୟତର ଜଗନ୍ନାଥପୁର ଗ୍ରାମବାସୀ। ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ମନ୍ତ୍ରୀ ତୁଷାରକାନ୍ତି ବେହେରା ନିଜ ସମର୍ଥକଙ୍କ ସହିତ ପ୍ରଚାରରେ ଯାଉଥିଲେ। ଏହି ସମୟରେ ଶତାଧିକ ମହିଳା ଓ ପୁରୁଷ ଏକାଠି ହୋଇ ମନ୍ତ୍ରୀଙ୍କୁ ବିରୋଧ କରିଛନ୍ତି। ଦୀର୍ଘଦିନ ଧରି ଏଠାରେ ପାନୀୟ ଜଳ ସମସ୍ୟା ନେଇ ଲୋକେ ବାରମ୍ବାର ଦାବି କରି ଆସୁଛନ୍ତି, କିନ୍ତୁ ମନ୍ତ୍ରୀ ପ୍ରତିଶ୍ରୁତି ପାଳନ କରିନଥିବା ଅଭିଯୋଗ ଆଣି ଲୋକେ ଘେରିଛନ୍ତି। କାକଟପୁରରେ ବିଧାୟକ ତୁଷାରକାନ୍ତି ବେହେରାଙ୍କୁ ଜୋରଦାର ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଯେତେବେଳେ ପ୍ରଚାର ପାଇଁ ଯାଇଥିଲେ ସେ ସମୟରେ ତୀବ୍ର ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ପ୍ରତିଶ୍ରୁତି ଦେଇଥିଲେ ପଞ୍ଚାୟତବାସୀକୁ କି ପାନୀୟ ଜଳର ସମସ୍ୟା ରହିବ ନାହିଁ, କିନ୍ତୁ ପ୍ରତିଶ୍ରୁତି ଦେଲା ପରେ ବି କାହିଁକି ପୂରଣ କରାଯାଇ ନାହିଁ? ଏବଂ ବର୍ତ୍ତମାନ ଯେତେବେଳେ ଭୋଟ ଭିକ୍ଷା କରିବା ପାଇଁ ଅଞ୍ଚଳକୁ ଯାଉଛନ୍ତି, ଜଗନ୍ନାଥପୁର ଗାଁ ଲୋକେ ଏହାକୁ ତୀବ୍ର ବିରୋଧ କରିଛନ୍ତି। ପ୍ରଶ୍ନ କରିବେ ଲୋକେ, ଯଦି ଆପଣ ପ୍ରତିଶ୍ରୁତି ଦେଇଛନ୍ତି, କ୍ଷମତାରେ ଅଛନ୍ତି, ପାଳନ କରିନାହାନ୍ତି, ତାହେଲେ ଲୋକେ ସ୍ୱାଭାବିକ ଭାବେ ପ୍ରଶ୍ନ କରିବେ ଯେତେବେଳେ ଠିକ୍ ଭୋଟ ସମୟରେ ଆପଣ ଲୋକଙ୍କ ଗହଣକୁ ଯାଉଛନ୍ତି। ଅଧିକ ଆଲୋଚନା ପାଇଁ ସନ୍ତୋଷ ଆମ ସହିତ ଯୋଡ଼ି ହେଇଛନ୍ତି। ସନ୍ତୋଷ, ତୁଷାରକାନ୍ତି ବେହେରାଙ୍କୁ ତୀବ୍ର ବିରୋଧ କରାଯାଇଛି ଅଞ୍ଚଳରେ, ପ୍ରତିଶ୍ରୁତି ଦେଇଥିଲେ ପାନୀୟ ଜଳର, କିନ୍ତୁ ପୂରଣ କରିନାହାନ୍ତି। ଆପଣ ଯେତେବେଳେ ମନ୍ତ୍ରୀ ରହିଛନ୍ତି, ବିଧାୟକ ରହିଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି ଆଉ ପାନୀୟ ଜଳ ସମସ୍ୟାକୁ ଲୋକଙ୍କର ଆପଣ ପୂରଣ କରିପାରୁନାହାନ୍ତି, ଲୋକ ତ ପ୍ରଶ୍ନ କରିବେ।
ଦେଖନ୍ତୁ ସୁଶ୍ରୀ, ଏଇଟା ଦୀର୍ଘ ଦିନର ସମସ୍ୟା। ତରକର ପଞ୍ଚାୟତ ଯୋଉ କାକଟପୁର ନିର୍ବାଚନ ମଣ୍ଡଳୀର ତରକର ପଞ୍ଚାୟତ ଯୋଉ ଅଛି, ତମାମ ତରକର ପଞ୍ଚାୟତର ଯୋଉ 6ଟି ରେଭିନ୍ୟୁ ଭିଲେଜ ଅଛି, ବର୍ଷ ତମାମ ପାନୀୟ ଜଳ ସମସ୍ୟା ଲାଗି ରୁହେ। ଏ ନେଇ ମଧ୍ୟ ତରକର ପଞ୍ଚାୟତବାସୀ ବିଭିନ୍ନ ସମୟରେ ମନ୍ତ୍ରୀଙ୍କୁ ଅଭିଯୋଗ କରୁଛନ୍ତି, ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରୁଛନ୍ତି, କିନ୍ତୁ ଏମାନଙ୍କ ଅଭିଯୋଗ ହିଁ ଅଭିଯୋଗ ରହିଯାଏ। ଏମାନେ ନଈ ପାଣି ପିଅନ୍ତି, ଯୋଉ ଆପଣ ତା ସେ ଗାଁ ପାର୍ଶ୍ୱରେ ଅଛି କୁଶଭଦ୍ରା ନଈ, କୁଶଭଦ୍ରା ପାଣି ପିଅନ୍ତି। ଆମେ ଏ ନେଇ ମଧ୍ୟ ବିଭିନ୍ନ ସମୟରେ ଖବର ପ୍ରସାରଣ କରିଛୁ, କିନ୍ତୁ ଆଜି ତୁଷାରକାନ୍ତି ବେହେରାଙ୍କର ଯେ ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ପୋଲିସ କର୍ଡନରେ ମଧ୍ୟ ଯାଉଥିଲେ, କିନ୍ତୁ ଶହ ଶହ ଲୋକ, ମହିଳା ହୁଅନ୍ତୁ ପୁରୁଷ ହୁଅନ୍ତୁ, ଶହ ଶହ, ଆପଣ ତାଜା ଭିଜୁଆଲ ଦେଖିପାରୁଥିବେ, ଶହ ଶହ ମହିଳା ପୁରୁଷ ନିଜେ ସିଧାସଳଖ ରାସ୍ତାକୁ ଓହ୍ଲେଇ ଆସି ମନ୍ତ୍ରୀଙ୍କୁ ବିରୋଧ କରୁଥିଲେ। ଏଭଳି ପରିସ୍ଥିତି ଅଣାୟତ୍ତ ମଧ୍ୟ ହୋଇଯାଇଥିଲା, ହାତାହାତି ପର୍ଯ୍ୟନ୍ତ। ମନ୍ତ୍ରୀ କିନ୍ତୁ ଗାଡି ଭିତରେ ବସି ରହିଥିଲେ, ଗାଡି ଭିତରୁ ବାହାରି ପାରିପାରୁନଥିଲେ, କିନ୍ତୁ ତାଙ୍କର କର୍ମୀ ମଧ୍ୟ ଲୋକମାନଙ୍କୁ ବୁଝାସୁଝା କରୁଥିଲେ। ପୋଲିସ ଥାଇ ମଧ୍ୟ ପୋଲିସ ଘଟଣାସ୍ଥଳକୁ ଆସିପାରିନଥିଲେ, ଏତେ ଜୋର ଉତ୍ତେଜିତ ଅବସ୍ଥାରେ ଲୋକମାନେ ଥିଲେ। ଆପଣ ଦେଖିପାରୁଥିବେ ଯଦି ବିଭିନ୍ନ ସମୟରେ ତରକର ପଞ୍ଚାୟତର ଜଗନ୍ନାଥପୁର ଗାଁ ହଉ, ମଲିଆତୁଟ ହଉ, ମଲିଆତୁଟରେ ମଧ୍ୟ ଆଜି ମଧ୍ୟ ଗାଁକୁ ମନ୍ତ୍ରୀ ପଶି ପାରିନାହାନ୍ତି, ରାଲି ନେଇ ପଶି ପାରିନାହାନ୍ତି। କିନ୍ତୁ ବିଭିନ୍ନ ସମୟରେ ମଧ୍ୟ ଏଇ ଗ୍ରାମବାସୀ ମାନେ ଦାବି କରି ନିରାଶ ହେବା ପରେ
ନିହାତି ପୂର୍ବରୁ ବି ଗ୍ରାମବାସୀ ମାନେ ଦାବି କରିଛନ୍ତି, କିନ୍ତୁ ନିରାଶ ହେଇଛନ୍ତି। ପ୍ରତିଶ୍ରୁତି ନ ରଖିଲା ପରେ ଏବେ ଭୋଟ ମାଗିବା ପାଇଁ ଯେତେବେଳେ ଆସିଛନ୍ତି ପ୍ରଚାର ପାଇଁ, ସେ ସମୟରେ ଲୋକେ ବିରୋଧ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିଲେ ଆଲୋଚନା ପାଇଁ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଘଣ୍ଟେଶ୍ୱର ଜୋନ୍କୁ ଆସିଥିବା ବେଳେ ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ସୁଭାଷ ସାହୁଙ୍କ ଉପରେ ଆକ୍ରମଣ ହୋଇଛି। କିଛି ଲୋକ ସୁଭାଷଙ୍କ ଗାଡ଼ିରେ ବିଜେପି ପତାକା ଦେଖି ପୁଲିସ ଉପସ୍ଥିତିରେ ସୁଭାଷ ଓ ତାଙ୍କ ସହଯୋଗୀଙ୍କ ଉପରେ ଏ ଆକ୍ରମଣ କରିଛନ୍ତି। ତେବେ ସଭାପତିଙ୍କ ଗାଡ଼ିକୁ ଭଙ୍ଗାଯିବା ସହ ମାଡ଼ ମାରି ସାର୍ଟ ଚିରି ଦେଇଛନ୍ତି। ତୋଟାପଡ଼ା ଛକରେ ଏହି ଆକ୍ରମଣ ହୋଇଛି।
ଦେଖନ୍ତୁ, ଆମେ ଆସୁଥିଲୁ ଏପଟେ ଟିକେ ଗୋଟେ ଆମର ବାବାଙ୍କର ଯେଉଁ ମୋର ବି ଚିହ୍ନା ପରିଚୟ, ଆମର ଯିଏ ପ୍ରକାଶ ଭାଇ ବନ୍ଧୁ ହେବେ, ସିଏ ତାଙ୍କର ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସୁଥିଲୁ, ପଚାରିବା ପାଇଁ ବି କେମିତି ଚାଲିଛି, କ'ଣ ଅଛି। ସେଥିରେ ହଠାତ୍ କରି ଗୋଟେ ସେ ତୋଟାପଡ଼ା ସେ ଜାଗାରେ ହଠାତ୍ ଆମକୁ ଏମାନେ କିଛି ବିଜେଡ଼ି ମାନେ ମାତାଲ ହେଇକି ବୁଲୁଥିବାର ଗୋଟେ ହଠାତ୍ ଆମ ପାଖରେ ଆକ୍ରମଣ କରିବା ଆରମ୍ଭ କଲେ। ଆକ୍ରମଣ କରିକିରି ଆମର କିଛି ପଇସା ବି କିଛି ଚେନ୍ ବି ଝିକିକିରି ନେଇକି ପଳେଇଲେ। 20,000 ଟଙ୍କା ଥିଲା ପ୍ରାୟ। ଆଉ ସେ କୌଣସି ପ୍ରକାର କିଛି ଶୁଣିବା ପାଇଁ ଚାହୁଁନଥିଲେ। ଯେତେ ମାନେ ବାଡ଼ିଆ ବାଡ଼ି, ସେ ଯେଉଁ ଇଟା ପଥର ଫିଙ୍ଗିଲେ, ତାପରେ ଲାଷ୍ଟକୁ ଦେଖିଲା ବେଳକୁ ଗୋଟେ ଠେଙ୍ଗା ଫେଙ୍ଗା ଧରିକିରି ଗୋଟେ 10-12 ଜଣ ପୁରା ବାଡ଼େଇ ବାଡ଼େଇକିରି ଆମର ଗାଡ଼ି ଫାଡ଼ି ଭାଙ୍ଗିକିରି ଆଉ କୌଣସି ପ୍ରକାର କିଛି ରଖିନାହାନ୍ତି। କୌଣସି ପ୍ରକାର ସେ ଶୁଣିବା ପାଇଁ ମଧ୍ୟ ସେମାନେ ନାରାଜ ଥିଲେ।
ଆସିବା ବାଟରେ କିଛି ବିଜେଡ଼ିର ଯୁବଗୋଷ୍ଠୀ ଆମ ଗାଡ଼ିକି ଅଟକାଇ ଆମକୁ ପଚାରିଲେ ଯେ ଆପଣମାନେ କୁଆଡ଼େ ଯାଉଛନ୍ତି? ଆମେ କହିଲୁ ଆମର ଗୋଟେ ଭକ୍ତ ଅଛି, ବନ୍ଧୁ, ସିଏ ନିମନ୍ତ୍ରଣ କରିଥିଲେ, ଆମେ ତାଙ୍କ ନିମନ୍ତ୍ରଣ ରକ୍ଷା କରିକି ତାଙ୍କ ଘରକୁ ଆମେ ଯାଉଛୁ, କିଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପାଇଁ ଆସିଛୁ। ସିଏ କହିଲେ ଯେ ଏପଟେ ଆପଣଙ୍କୁ ଛଡ଼ାଯିବ ନାହିଁ, ଯାଇପାରିବେ ନାହିଁ। ଅଟକାଇ ଅତର୍କିତ ଆମକୁ ଚାରିପଟେ ଘେରି ପଥର, ଇଟା ଆଉ କାଠ ଫାଳିଆ ଠେଙ୍ଗାରେ ଆକ୍ରମଣ କଲେ।
ସେପଟେ ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ପାଖର ପଞ୍ଚାୟତରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ଆଜି ମଧ୍ୟାହ୍ନରେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ରାଲି କରିଥିଲେ ଏବଂ ଏହି ସମୟରେ ଓସରା ଗାଁ ନିକଟ 53 ନମ୍ବର ଜାତୀୟ ରାଜପଥ ଉପରେ ଦିଲ୍ଲୀପ ବେହେରା ନାମକ ବ୍ୟକ୍ତି ଏକ କାର ଆସି ରାଲି ଉପରେ ଚଢ଼ାଇ ଦେଇ ଯାଇଥିଲେ। ଫଳରେ ଦୁଇ ଜଣ ବ୍ୟକ୍ତି ଆହତ ହୋଇଥିବା ବେଳେ କିଛି ଗାଡ଼ି ଭାଙ୍ଗି ଦେଇଛନ୍ତି। ପରେ ଦିଲ୍ଲୀପଙ୍କ ଅଫିସରେ ବ୍ୟାପକ ଭଙ୍ଗାରୁଜା କରାଯାଇଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ଆଜି ପ୍ରଣବ ବଳବନ୍ତରାୟ ଯେତେବେଳେ ରାଲି କରୁଥିଲେ, ସେ ସମୟରେ ରାଲି ଉପରେ ଦିଲ୍ଲୀପ ନାମକ ଜଣେ ବ୍ୟକ୍ତି ଆସିଥିଲେ ଏବଂ ଗାଡ଼ି ଚଢ଼େଇ ଯାଇଥିଲେ। ଓସରା ଗାଁ ନିକଟ 53 ନମ୍ବର ଜାତୀୟ ରାଜପଥରେ ଦିଲ୍ଲୀପ ବେହେରାଙ୍କର ଯେଉଁ ସ୍କର୍ପିଓ ଥିଲା, ସେ ସ୍କର୍ପିଓଟିକୁ ନେଇଥିଲେ ଏବଂ ଚଢ଼େଇ ଦେଇଥିଲେ ରାଲି ଉପରେ। ଏବଂ ଏହି ଘଟଣାରେ ଯେଉଁଠି ଦୁଇ ଜଣ ବ୍ୟକ୍ତି ମଧ୍ୟ ଆହତ ହୋଇଛନ୍ତି, କିଛି ଗାଡ଼ି ବି ଭାଙ୍ଗି ଯାଇଛି। ୟା ପରେ ଦିଲ୍ଲୀପଙ୍କ ଅଫିସରେ ବ୍ୟାପକ ଭଙ୍ଗାରୁଜା କରାଯାଇଛି। ଘଟଣାସ୍ଥଳରେ ଏବେ ବି ଚାପା ଉତ୍ତେଜନା ଲାଗି ରହିଛି। ଯାଜପୁର ଧର୍ମଶାଳାରେ ପ୍ରାକ୍ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି।
ଗୋଟେ ରାଲି ଚାଲୁଥିଲା, ସେଇ ସମୟରେ ଯାହା ଜଣାପଡ଼ୁଛି ମାନେ ଗୋଟେ ଗାଡ଼ିଟା ରାଲିକୁ ଡ୍ୟାସ୍ କରିକି,
ସ୍କର୍ପିଓ ଗାଡ଼ି।
ସ୍କର୍ପିଓ ଗାଡ଼ିଟା ରାଲିକୁ ସାମ୍ନା ପଟେ କ୍ରାସ୍ କରିକି ଆଗକୁ ଆଡ଼ଭାନ୍ସ କଲା, ଯେଉଁଥିରେ 3-4 ଲୋକଙ୍କୁ ଇଞ୍ଜୁରି ହେଇଛି। ଆଣ୍ଡ ଏଣ୍ଟାୟାର ଘଟଣା ଉପରେ ଆମେ ନିରପେକ୍ଷ ତଦନ୍ତ କରିବୁ ଆଣ୍ଡ ଯେଉଁମାନେ ଦୋଷୀ ହେବେ ତାର ପରବର୍ତ୍ତୀ ସମୟରେ ଆମେ ତାର ତଦନ୍ତ ବର୍ତ୍ତମାନ କରିବୁ ଆଣ୍ଡ ଯେଉଁମାନଙ୍କ ନାଁରେ ଦୋଷୀ ଆସିବ ସମସ୍ତଙ୍କ ନାଁରେ ପ୍ରପର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ତା ପରବର୍ତ୍ତୀ ସମୟରେ କ'ଣ ଘଟଣା ଘଟିଲା? ଏବଂ ସାର୍, ଗାଡ଼ି ଭଙ୍ଗା।
ଯେତେବେଳେ ସ୍କର୍ପିଓ ଚଢ଼େଇଲା ଗାଡ଼ି ଉପରେ, ସେ ଭିଡ଼ିଓ ବି ଅଛି, ଯେତେବେଳେ ଗାଡ଼ି ଉପରେ ଚଢ଼ିକିରି ରହିଲା ସ୍କର୍ପିଓ, ଯେତେବେଳେ ଲୋକ ଇଞ୍ଜର୍ଡ ହେଇଗଲେ, ସେଇ ବିରିବାଟି ଗ୍ରାମର ଜଣଙ୍କର ଗୋଡ଼ ଭାଙ୍ଗିଗଲା, ସେଠି ଉତ୍ତ୍ୟକ୍ତ ଲୋକ କ'ଣ କରିଥିବେ ସେ ଜିନିଷ ଅଲଗା ଜିନିଷ। ଯାଉ ପୋଲିସ ଭାଇମାନେ ଆସିକିରି ତାଙ୍କୁ ଦେଖିଛନ୍ତି, ଦେଖିଲା ପରେ ସେ ଖସି ପଳେଇଛି। ଏବଂ ଯେତେବେଳେ ସିଏ ଘଟଣା ଘଟେଇକି ସ୍କର୍ପିଓ ଧରିକିରି ଛାଡ଼ିକିରି ପଳେଇଲା, ସେତେବେଳେ ଘରର ପଛ ଦ୍ୱାର ଦେଇକିରି ଏବଂ ଅଶ୍ଳୀଳ ଭାଷାରେ ଶୋଧିକିରି ତାଙ୍କ ଗାଁରୁ ଜଣେ ହରିହର ଗୋଟେ ପିଲା ତା ସାଙ୍ଗରେ ମୋଟରସାଇକେଲ ବସି ଶୋଧାଶୋଧି କରି ପଳେଇଲା। ଏଟା କେବଳ ଆକ୍ରୋଶମୂଳକ ଭାବେ ଦଳ ବିରୋଧୀ କାର୍ଯ୍ୟକ୍ରମ ଏବଂ ପାଖିରିଆଙ୍କ ଉପରେ ରାଗ, ଯେଉଁଟା ଦଳ ବିରୋଧୀ କାର୍ଯ୍ୟକ୍ରମ, ଯେଉଁଟା ଆମର ଦଳ ବିରୁଦ୍ଧରେ, ଯେଉଁଟା ଆମେ ଶାନ୍ତି ଶୃଙ୍ଖଳା ବେଳେ ଭାବେ ଆସୁଥିଲା ବେଳେ ଆମେ କାହାକୁ କିଛି କହିନୁ, ଆଗେ ଶୋଧୁଥିଲା, ଆମେ ଦେଖି ତାକୁ ପଳେଇ ଆସିଲୁ। ତାପରେ ଗୋଟେ ସ୍କର୍ପିଓ ନେଇ ଏମିତି ନିନ୍ଦନୀୟ କାମ କରିବ, ଆଟେମ୍ପ୍ଟ ଟୁ ମର୍ଡର, ଏଇଟା ହିଟ୍ ଆଣ୍ଡ ରନ୍, ଏଇଟା ତ ଆହୁରି ବଡ଼ ଘଟଣାଠୁ ଘଟିଗଲା, ବଡ଼ ଘଟଣା ଘଟିଗଲା।
ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କ ଗିରଫଦାରୀ ବିବାଦ ବଢ଼ିବାରେ ଲାଗିଛି। ଗିରଫ ପ୍ରତିବାଦରେ ଖୋର୍ଦ୍ଧାରେ ବିଜେପି କର୍ମୀ ଏକାଠି ହୋଇ ପ୍ରତିବାଦ କରିଛନ୍ତି। ସେମାନଙ୍କ ଅଭିଯୋଗ ହେଲା, କାହିଁକି ଏଯାଏ ସିସିଟିଭି ଯାଞ୍ଚ କରାଯାଇନି, ତାକୁ ନିର୍ଦ୍ଦୋଷରେ ଖଲାସ କରିବାକୁ ବିଜେପି କର୍ମୀମାନେ ଦାବି କରିଛନ୍ତି। ଏପଟେ ଶନିବାର ରାତିରେ ପ୍ରକୃତରେ କ'ଣ ହୋଇଥିଲା ତାର ଖୁଲାସା କରିଛନ୍ତି ପ୍ରଶାନ୍ତ ଜଗଦେବଙ୍କର ଡ୍ରାଇଭର।
ଖୋର୍ଦ୍ଧାରେ ତାତିଲେ ବିଜେପି କର୍ମୀ, ଘେରିଲେ ଉପଜିଲ୍ଲାପାଳଙ୍କ ଅଫିସ। ପ୍ରଶାନ୍ତ ଜଗଦେବଙ୍କ ଗିରଫଦାରୀକୁ ବିରୋଧ। ଚିଲିକା ବିଧାୟକ ତଥା ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କ ଗିରଫଦାରୀ ବିରୁଦ୍ଧରେ ରୁଣ୍ଡ ହୋଇଛନ୍ତି ଶହ ଶହ ବିଜେପି କର୍ମୀ। ପ୍ରଶାନ୍ତଙ୍କୁ ଫସାଇବା ପାଇଁ ଉଦ୍ୟମ କରାଯାଉଥିବା ଅଭିଯୋଗ କରିବା ସହ କାହିଁକି ସିସିଟିଭି ଯାଞ୍ଚ କରାଯାଇ ନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ବିଜେପି ନେତା ଓ କର୍ମୀ। ଏଥିସହିତ ସିସିଟିଭି ଫୁଟେଜର ଯାଞ୍ଚ କରାଯାଉ, ସିସିଟିଭିକୁ ସାର୍ବଜନୀନ କରାଯାଉ ଏବଂ ପ୍ରଶାନ୍ତଙ୍କୁ ନିଃସର୍ତ୍ତ ଖଲାସ କରାଯାଉ ବୋଲି ଦାବି କରିଛନ୍ତି ଭାରତୀୟ ଜନତା ପାର୍ଟିର ନେତା ଓ କର୍ମୀ।
ଆଗେ ତଦନ୍ତ ନା ଆରେଷ୍ଟ, ପ୍ରଥମେ କୋଉଟା ଆଗେ ଦରକାର? ଆଗେ ତଦନ୍ତ ହେବ, ସିସି କ୍ୟାମେରା ଦେଖିବେ, ସେ ଆଭିମୁଖ୍ୟରେ ଆରେଷ୍ଟ କରାଯିବ। କିନ୍ତୁ ସେ ହଠାତ୍ ସେ ତାଙ୍କୁ ନେଇ ITBP ଭିତରେ ନେଇକି ରଖିଲେ, ତାପରେ ଆଣିକି କୋଉଠି ରଖିଲେ, ତାପରେ ତାଙ୍କୁ ଆମେ ଶୁଣିଲୁ ରାତି 2ଟାରେ ଫରୱାର୍ଡ଼ କଲେ। ମୋ ଗାଡ଼ିଟିକି ଆଜ୍ଞା ସେ IIC କି ମୁଁ ଜାଣିନି, ସେ ଲେଡ଼ିଜ୍ ଜଣେ, ସିଏ ମୋ ଗାଡ଼ିଟିକୁ ନେଇକି ଭିତରେ ତାଙ୍କୁ ରଖିଲେ, ଜବରଦସ୍ତି ମୁଁ ଛାଡ଼ିଲେନି, ଧମକ ଦେଲେ।
ଯଦି ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା ଆସନ୍ତାକାଲି ସକାଳ ସୁଦ୍ଧା ପ୍ରଶାନ୍ତ ଜଗଦେବକୁ ଖଲାସ ନ କରାଯାଏ, ତାହେଲେ ଆମର ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ ଜାତୀୟ ରାଜପଥ ବନ୍ଦ ହେବ, ଶେଷରେ ଖୋର୍ଦ୍ଧା ଜିଲ୍ଲା ମଧ୍ୟ ବନ୍ଦ କରିବ। ଆମେ ପୁଣି ସେଇ ଘଟଣାକୁ ପୁନର୍ବାର ମନେ ପକାଇବା ପାଇଁ ଯାଉଛୁ। CCTV ଫୁଟେଜକୁ ଆଧାର କରାଯାଇ ନାହିଁ। 6:18ରେ FIR lodge କରାଗଲା। ଜଣେ ଲୋକପ୍ରତିନିଧିକୁ ଦିନ 4ଟା ବେଳୁ ଅଟକ ରଖିକି ଗିରଫ କରାଗଲା, ଯେଉଁଟାକି ଏଇଟା ସମ୍ପୂର୍ଣ୍ଣ ରୂପେ ବେଆଇନ।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ କାଉଁରୀପାଟଣା ବୁଥରେ ଇଭିଏମ୍ ଭଙ୍ଗାଯିବା ଅଭିଯୋଗରେ ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କରାଯାଇଛି। ଗିରଫ ପରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ତାଙ୍କୁ ଖୋର୍ଦ୍ଧା ଜେଲକୁ ପଠାଇ ଦିଆଯାଇଛି। ତେବେ ପ୍ରିଜାଇଡିଂ ଅଧିକାରୀଙ୍କ ଏତଲା ଆଧାରରେ ଗିରଫ କରାଯାଇଥିବା ଏସ୍ପି ସୂଚନା ଦେଇଥିଲେ।
ଯେ ଆମର ECI guideline ଅଛି, ପ୍ରିସାଇଡିଂ ଅଫିସର କମ୍ପ୍ଲେନ୍ ଉପରେ ଏବେ କେସ୍ ହେଇଛି, ତା ଉପରେ ଆକ୍ସନ୍ ନିଆଯାଇଛି। CCTV footage ପାଇଁ ଆମର ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସରକେ ଏବେ ଆପ୍ଲାଏ କରାଯିବେ, ସେମାନେ ତାକୁ ଦେଲା ପରେ CCTV footage ବି ଯାଞ୍ଚ କରାଯିବେ।
ଏପଟେ ସାମ୍ବାଦିକ ସମ୍ମିଳନୀ କରି ପ୍ରଶାନ୍ତ ଜଗଦେବଙ୍କ ଉପରେ ବର୍ଷିଛି ବିଜେଡି। ଜଗଦେବଙ୍କୁ ଜଣେ ଅଭ୍ୟାସଗତ ଅପରାଧୀ କହିବା ସହ ବିଜେପିର ବରିଷ୍ଠ ନେତା ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଥିବା କହିଛନ୍ତି। ଛେଣ୍ଡିପଦା ବିଧାୟକଙ୍କ କ୍ଷେତ୍ରରେ ନୋଟିସ୍ ଦେଇ ଛାଡ଼ି ଦିଆଯାଉଥିବା ବେଳେ ପ୍ରଶାନ୍ତ ଜଗଦେବଙ୍କ କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଏହା କି ପ୍ରକାର ନ୍ୟାୟ ବୋଲି ସମୀର ମହାନ୍ତି ପ୍ରଶ୍ନ କରିଛନ୍ତି।
ଯେମିତି ଆମର ଓଡ଼ିଆରେ ଗୋଟେ କଥା ଅଛି, ମାଷ୍ଟର ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ, ସେଇଭଳିଆ ଇଏ ନ୍ୟାୟ ହେଉଛି। ଯାହାର ଭିଡ଼ିଓ ବୁଲୁଛି, ଛେଣ୍ଡିପଦାର ଏମଏଲଏ ସୁଶାନ୍ତ ବେହେରାଙ୍କର ଭିଡ଼ିଓ ବୁଲୁଛି ଚାରିଆଡ଼େ, ସର୍ବଜନ ବିଦିତ, ସମସ୍ତେ ଦେଖୁଛନ୍ତି। ଆପଣ ନୋଟିସ୍ ଖଣ୍ଡେ କାଲି ପଠେଇ ଦେଇକି ନିଜ କର୍ତ୍ତବ୍ୟ ଶେଷ କରିଦେଇଛନ୍ତି। ଇଏ କୋଉଠିକା ନ୍ୟାୟ?
ହିଂସା ଆଚରଣ ଏବଂ ରକ୍ତପାତ ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ଆୟୁଧ ପାଲଟିଛି। ଦୁଃଖ ଲାଗିଲା, ସମୀର ମହାନ୍ତି ବୋଧେ ଭୁଲି ଯାଇଛନ୍ତି ପ୍ରଶାନ୍ତ ଜଗଦେବ ହେଉଛନ୍ତି ସେଇ ଲୋକ, ପ୍ରଶାନ୍ତ ଜଗଦେବ ହେଉଛନ୍ତି ସେଇ ଗୁଣ୍ଡା କିଛି ଦିନ ତଳେ ଯିଏ ଭାରତୀୟ ଜନତା ପାର୍ଟିର କର୍ମୀ ଏବଂ ସପୋର୍ଟର୍ସ ମାନଙ୍କ ଉପରେ ନିଶାଗ୍ରତ ଅବସ୍ଥାରେ ମଦ୍ୟପାନ କରି ଗାଡ଼ି ଚଢ଼େଇ ଦେଇଥିଲେ।
ରାଜନୀତିର ଏହି ବୟାନବାଜି ଭିତରେ କିନ୍ତୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସ୍ପଷ୍ଟ କରିଦେଇଛନ୍ତି, ବିଧାୟକ ହୁଅନ୍ତୁ ବା ବିଧାୟକ ପ୍ରାର୍ଥୀ, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାଙ୍କ ନିରପେକ୍ଷତାକୁ ନେଇ ପ୍ରଶ୍ନ କରାନଯାଉ ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ରଶ୍ମିଙ୍କ ସହ ଦେବାଶିଷ ସାସମଲ, କ୍ଷୀରୋଦ ପାଢ଼ୀ, ଖୋର୍ଦ୍ଧାରୁ ରମେଶ ସାହୁ ଓ ଶ୍ରୀମା ଶତପଥୀଙ୍କ ସହ କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡି କର୍ମୀଙ୍କ ବିରୋଧରେ ଗୁଣ୍ଡାଗର୍ଦ୍ଦି ଅଭିଯୋଗ ଆଣିଲା କଂଗ୍ରେସ। ରବିବାର ବିଳମ୍ବିତ ରାତିରେ ଭଦ୍ରକ ସହର ମୋଟେଲ ଛକଠାରେ ଜ୍ୟୋତି ମୋଟର୍ସ ନାଁରେ କଂଗ୍ରେସ କର୍ମୀ ସାମ୍ନାରେ କଂଗ୍ରେସ କର୍ମୀଙ୍କୁ କିଛି ବିଜେଡି କର୍ମୀ ଗାଳିଗୁଲଜ କରିଥିବା ନେଇ ଅଭିଯୋଗ ହୋଇଛି। ସେଭଳି ସନ୍ଧ୍ୟାରେ ନିର୍ବାଚନ ଆୟୋଗର କିଛି ଅଧିକାରୀ ଯାଞ୍ଚ କରିବାକୁ ଆସିଥିବା ବେଳେ ସେମାନଙ୍କ ସହିତ ବିଜେଡି କର୍ମୀ କାହିଁକି ଓ କେମିତି ଆସିଲେ ବୋଲି ପ୍ରଶ୍ନ ଉଠାଇଛି କଂଗ୍ରେସ। ଭଦ୍ରକର ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ଭଣ୍ଡାରୀପୋଖରୀ ବିଜେଡି ପ୍ରାର୍ଥୀଙ୍କ ଇଶାରାରେ ବିଜେଡି କର୍ମୀ ଏଭଳି ଗୁଣ୍ଡାଗର୍ଦ୍ଦି କରିଥିବା ଅଭିଯୋଗ କରିଛନ୍ତି ଭଣ୍ଡାରୀପୋଖରୀ କଂଗ୍ରେସ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକଙ୍କର ପୁଅ ନବଜ୍ୟୋତି ପଟ୍ଟନାୟକ। ଏବଂ ଏହି ଘଟଣାରେ ଭଦ୍ରକ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି କଂଗ୍ରେସ।
କାଲି ଆମର ସୋରୁମ୍ ପାଖରେ କାଲି ରାତିରେ ସ୍କ୍ୱାଡ୍ ଆସିଥିଲା ଚେକିଂ କରିବା ପାଇଁ। ସେ ତାଙ୍କର କାମ ଅଛି, ଡ୍ୟୁଟି ଅଛି, ସେ ଚେକିଂ କରିକି ଗଲା। ସେ ଚେକିଂ କଲା ଭିତରେ 100-150 ଭଦ୍ରକ ଟାଉନର ବିଜେଡ଼ି କର୍ମୀ ଆସିକି ସେଇଠି ହାଲାଗୁଲା ଆରମ୍ଭ କଲେ। ଆରମ୍ଭ କଲା ବେଳକୁ ପୁଲିସ ଆସିଲା, ପୁଲିସ ତାଙ୍କୁ ସେଇଠୁ ଭଗେଇଲା। ଭଗେଇଲା ପରେ ସେସବୁ ଗଲା ପରେ ଆଜି ସକାଳୁ ସେ ସୋରୁମ୍ ସାମ୍ନାରେ 10ଟି ପିଲା ସକାଳ 8ଟା ବେଳୁ ଛିଡ଼ା ହେଇକି ଲୋକଙ୍କୁ ମିସବିହେଭ୍ କରୁଛନ୍ତି। ସନ୍ଧ୍ୟାବେଳେ ଇଲେକ୍ସନ୍ କମିଶନରୁ କିଛି ଲୋକ ଆସିଲେ ତାଙ୍କର ଚେକିଂ ପାଇଁ। ସେଇଟା ବାଇ ଲ ଆଇନ ତାଙ୍କୁ କହିଥିଲା ଚେକିଂ କରିବା ପାଇଁ, ଆମର କିଛି ଅସୁବିଧା ନାହିଁ। ତାଙ୍କ ସାଙ୍ଗରେ 10-15 ଜଣ ବିଜେଡ଼ି କର୍ମୀ କେମିତି ଆସିଲେ, କାହିଁକି ଆସିଲେ? ପ୍ରଶାସନଙ୍କର ଏଇଟା ଦାୟିତ୍ୱ ନୁହେଁ? ଜିଲ୍ଲାପାଳଙ୍କୁ ଆମେ କମ୍ପ୍ଲେନ୍ଟା ଦେଲୁ, ଆମେ କମ୍ପ୍ଲେନ୍ କଲୁ। ଯଦି ଆପଣ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ତାଙ୍କର ଦାୟିତ୍ୱ। ଆମେ ଏସ୍ପିଙ୍କୁ ବି ଫୋନ୍ କରିଛୁ, ରିଟର୍ନ କମ୍ପ୍ଲେନ୍ ଦେଇଛୁ।